ବାଲେଶ୍ୱର ଜିଲ୍ଲାର ସିମୁଳିଆ ନିର୍ବାଚନ ମଣ୍ଡଳୀର ବିଜେପି ପାର୍ଟି ତରଫରୁ ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ପଦ୍ମଲୋଚନ ପଣ୍ଡା ଓ ଭଦ୍ରକ ଲୋକସଭା ପ୍ରାର୍ଥୀ ଶ୍ରୀଯୁକ୍ତ ଅଭିମନ୍ୟୁ ସେଠୀଙ୍କ ମିଳିତ ସହଯୋଗରେ ଯୁବ ନେତା ଡକ୍ଟର ନୀଳମାଧବ ପଣ୍ଡା ଏବଂ 40 ନମ୍ବର ଜୋନ୍ର ମଣ୍ଡଳ ସଭାପତି ରଞ୍ଜନ ବେହେରା, 41 ନମ୍ବର ଜୋନ୍ର ସଭାପତି ସୁଶାନ୍ତ ନାୟକ ଓ 42 ନମ୍ବର ଜୋନ୍ର ସଭାପତି ପ୍ରଦୀପ ରାୟ ଏବଂ ବିଜେପିର ବରିଷ୍ଠ ନେତା ତଥା ରମେଶ ସାହୁ, ରମୁ ପଟ୍ଟନାୟକ, ପ୍ରଶାନ୍ତ ଜେନା ଓ ମହିଳା ବିଜେପି ନେତ୍ରୀ ଭାରତୀ ମଲ୍ଲିକ ଓ ଭାଜପାର ବରିଷ୍ଠ ଅଧିକାରୀମାନଙ୍କ ଉପସ୍ଥିତିରେ ସାମାଜିକ ଦୂରତା ବଜାୟ ରଖି ସିମୁଳିଆ ନିର୍ବାଚନ ମଣ୍ଡଳୀରେ ପୂର୍ବତନ ମନ୍ତ୍ରୀ ପଦ୍ମଲୋଚନ ପଣ୍ଡାଙ୍କ ବାସଭବନରେ ଶୁଖିଲା ଖାଦ୍ୟ ଓ ମାସ୍କ, ସାନିଟାଇଜର ବଣ୍ଟନ କରାଯାଇଛି।
ଅସହାୟ ଗରିବ ଲୋକ, ନିଷ୍ପେଷିତ, ଯାହାର ରେସନ କାର୍ଡ଼ ନାହିଁ, ଘର ନାହିଁ, କିଛି ପାଉନି, ଏଭଳିଆ ଲୋକଙ୍କୁ ଆମର ମାନନୀୟ ଆମର ମାନେ ଓଡ଼ିଶାର ଯିଏକି ଆଇକନ୍, ଯିଏକି ଆମର ଭାରତବର୍ଷର ଗର୍ବ ଏବଂ ଓଡ଼ିଶାର ଗର୍ବ, ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କର ସାହାଯ୍ୟ ଏବଂ ମୋର କିଛି ସାହାଯ୍ୟ, ଉଭୟଙ୍କ ସାହାଯ୍ୟରେ ତଥା ଆମର ଯେ ଆମର ଲୋକସଭା ପ୍ରାର୍ଥୀ ତାଙ୍କର ସାହାଯ୍ୟ, ସମସ୍ତଙ୍କ ସାହାଯ୍ୟ ବିନିମୟରେ ଆମର ସିମୁଳିଆ ଖଇରାରେ ଆମେ 60 ଗୋଟି ପଞ୍ଚାୟତରେ ଆଜି ଆରମ୍ଭ କରିଛୁ କ'ଣ ଶୁଖିଲା ଖାଦ୍ୟ ବଣ୍ଟନ କରୁଛୁ।
ଆଜି ମାନ୍ୟବର କେନ୍ଦ୍ରମନ୍ତ୍ରୀ ମାନେ ଧର୍ମେନ୍ଦ୍ର ପ୍ରଧାନ ଏବଂ ପଦ୍ମଲୋଚନ ପଣ୍ଡାଙ୍କ ମିଳିତ ସହାୟତାରେ ଏବଂ ଅଭିମନ୍ୟୁ ଭାଇ ଯେ ଲୋକସଭା ପ୍ରାର୍ଥୀ ଅଛନ୍ତି ତାଙ୍କ ସହଯୋଗରେ ଆଜି ଆମେ ସବୁ ପାଖାପାଖି 60ଟା ପଞ୍ଚାୟତର ଶୁଖିଲା ଖାଦ୍ୟ, ମାସ୍କ ଏବଂ ସାନିଟାଇଜର ବଣ୍ଟନ କରାଯାଉଛି।
ଏ ପରିସ୍ଥିତିରେ ଧର୍ମେନ୍ଦ୍ର ପ୍ରଧାନଙ୍କର ଓଡ଼ିଶାବାସୀଙ୍କ ପ୍ରତି ଯେଉଁ ତ୍ୟାଗ, ଓଡ଼ିଶା ପ୍ରତି ଯେଉଁ ସ୍ନେହ ମମତା, ତାହା ତାଙ୍କର ଏହି ସହଯୋଗରେ ନିଶ୍ଚିତ ଭାବରେ ପ୍ରକାଶ ପାଇଛି। ସମସ୍ତେ ଆମେ ଆଜି ତାଙ୍କୁ ଧନ୍ୟବାଦ ଦେଉଛୁ।
ବାଲେଶ୍ୱର ସୋରରୁ ଧୀରେଶ ଚନ୍ଦ୍ର ବେହେରା, ଲାଇଭ୍ ଓଡ଼ିଶା ନ୍ୟୁଜ୍।